ଖୋର୍ଦ୍ଧାରୁ ଲଢ଼ିବେ ପ୍ରଶାନ୍ତ ଜଗଦେବ, ଟାଙ୍ଗି ସାଲେପୁରରୁ ଲଢ଼ିବେ ଅରିନ୍ଦମ ରାୟ। ବିଜେପିର ପ୍ରାର୍ଥୀ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ତେବେ ପ୍ରାର୍ଥୀ ତାଲିକା ଆସିବା ପରେ ସବୁ କଳ୍ପନା ଜଳ୍ପନାର ହୋଇଛି ଅନ୍ତ। ବିଜେପିର ପ୍ରାର୍ଥୀ ତାଲିକା ଅନୁସାରେ ଖୋର୍ଦ୍ଧାରୁ ଏଥର ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଟାଙ୍ଗି ସାଲେପୁରରୁ ଅଭିନେତା ଅରିନ୍ଦମ ରାୟଙ୍କୁ ଟିକେଟ୍ ଦେଇଛି ବିଜେପି। ଅନ୍ୟ ଦିଗରେ ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଅନ୍ୟ ଦିଗରେ ଚମ୍ପୁଆରୁ ମୁରଲୀ ମନୋହର ଶର୍ମାଙ୍କୁ ବିଜେପି ପ୍ରାର୍ଥୀ କରିଛି। ବସ୍ତାରୁ ରବୀନ୍ଦ୍ର ଆଣ୍ଡିଆଙ୍କୁ ଟିକେଟ୍ ଦେଇଥିବା ବେଳେ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି। Bureau report, Kalinga Today Live.